ଅକ୍ସଫୋର୍ଡ ଟିକା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ଟକ୍। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ ଆଲୋଚନା। ବ୍ୟବସାୟୀକରଣ ସମୟରେ ଓଡ଼ିଶାକୁ ଅଗ୍ରାଧିକାର ଦେବାକୁ ଅନୁରୋଧ। ସିଇଓ କହିଲେ, ପୂରଣ କରିବୁ ଓଡ଼ିଶାର ଆବଶ୍ୟକତା। ମନ୍ତ୍ରିସ୍ତରୀୟ ବୈଠକରେ କୋଭିଡ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଉରକେଲାରେ ମିଳିବ ପ୍ଲାଜମା। ସିଏମ୍ ରିଲିଫ ପାଣ୍ଠିରୁ 340 କୋଟି ଖର୍ଚ୍ଚ। ସ୍ୱାସ୍ଥ୍ୟ ଏବଂ ସାମାଜିକ ବିଭାଗକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗର ଖର୍ଚ୍ଚ କାଟ। କରୋନାରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ ପୂରା ଦରମା। ଚଳିତ ଶିକ୍ଷାବର୍ଷରେ କମିବ ପାଠପଢ଼ାର ବୋଝ, ମନ୍ତ୍ରୀଙ୍କ ସୂଚନା। ସ୍କୁଲ ସିଲାବସରେ କାଣ୍ଟଛାଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ଏସ୍ସିଇଆରଟି ଏକ୍ସପର୍ଟ କମିଟିର ବିଚାର ବିମର୍ଶ। ସେପଟେ ସିଏଚ୍ଏସ୍ଇ ହାତରେ +2ର ନିଷ୍ପତ୍ତି। ଭାରତ ଆମେରିକା ବାଣିଜ୍ୟିକ ସମିଟ୍ ଏବଂ ଇଣ୍ଡିଆ ଆଇଡିଆ ସମିଟ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, କରୋନା ସଙ୍କଟରେ ସମ୍ଭାବନାର ଦେଶ ପାଲଟିଛି ଭାରତ। ରେକର୍ଡ ବିଦେଶୀ ପୁଞ୍ଜିନିବେଶ ପାଇଁ କରୁଛି ଆକୃଷ୍ଟ। ଅର୍ଥନୀତିକୁ କରାଯାଇଛି ମୁକ୍ତ। ବୌଦ୍ଧ ଓ କେନ୍ଦୁଝରରେ ହାତୀ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଉଭୟ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୀତ ଥିଲା ଗାଁ ହେଲା, ରଚୟିତାଙ୍କ ଜନ୍ମମାଟିରେ ଯୋଡ଼ି ହେଲା ରଙ୍ଗବତୀର ନାଁ। ମିତ୍ରଭାନୁ ଗୌନ୍ତିଆଙ୍କ ଜନ୍ମମାଟି ବିଲୁଙ୍ଗ ହେଲା ରଙ୍ଗବତୀ ବିଲୁଙ୍ଗ। ରାଜ୍ୟ ସରକାରଙ୍କ ଅନୁମୋଦନକୁ କେନ୍ଦ୍ରର ସ୍ୱୀକୃତି। ଚଳିତ ବର୍ଷ ପୁରା ଭଙ୍ଗାଯିବନି ଶ୍ରୀଜୀଉଙ୍କର ତିନି ରଥ। ପୁରୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ରହିବ ରଥର କିଛି ଅଂଶ। ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସେପଟେ ସେବାୟତଙ୍କର ସୁରକ୍ଷା ପାଇଁ ପୁରୀରେ ହେବ କୋଭିଡ କେୟାର ସେଣ୍ଟର।